ସବୁଠାରୁ ବଡ଼ କଥା ହେଉଛି ବିବାହ ସଂସ୍କାରକୁ ଅତ୍ୟନ୍ତ ସରଳ ନିରାଡ଼ମ୍ବର କରନ୍ତୁ। କେମିତି କରିବେ? ଉପଯୁକ୍ତ ବିଦ୍ୱାନମାନଙ୍କୁ ଡାକନ୍ତୁ। ଉପଯୁକ୍ତ ବିଦ୍ୱାନମାନେ ବିବାହର ପ୍ରତ୍ୟେକ କଥାକୁ ବୁଝେଇବେ। ଆପଣ ଜାଣିଛନ୍ତି, ବରଟି ଯେତେବେଳେ କନ୍ୟା ଘରକୁ ଯାଏ, ପ୍ରଥମେ କନ୍ୟା ଓ କନ୍ୟା ପିତା ବରକୁ ସ୍ୱାଗତ କରନ୍ତି। ପ୍ରଥମ ମନ୍ତ୍ର ହେଉଛି ସାଧୁ ଭବାନ ଆସ୍ତାମ ଅରିଚୟ ଶ୍ୟାମୁ ଭବନ୍ତଃ। ଆପଣ ଜଣେ ସଜ୍ଜନ ବୋଲି ମୋ ବାପା ସ୍ଥିର କରିଛନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ଅର୍ଥ ଲୋକେ ଜାଣନ୍ତି ବାପା ଚୟନ କରିଥିବା ପୁଅକୁ ଝିଅ ମଧ୍ୟ ନିର୍ବିବାଦରେ ସ୍ୱୀକାର କରୁଛି। କନ୍ୟା ପିତା ସାଙ୍ଗରେ ଯାଇକି, ଏକୁଟିଆ ନୁହେଁ, ବାପା ସାଙ୍ଗରେ ଥିବ। ତାପରେ ପାଦ୍ୟ ଦେଉଛି, ଅର୍ଘ୍ୟ ଦେଉଛି, ତାର ସୁନ୍ଦର ମନ୍ତ୍ର ଅଛି। ଗଲା ପରେ ଉଭୟ ଗୋଟେ ମଧୁପର୍କ କରନ୍ତି। ମଧୁପର୍କ ଜାଣନ୍ତି? ମଧୁପର୍କରେ ତିନିଟି ଜିନିଷ ଥାଏ। ନିରାଡ଼ମ୍ବର ବିବାହର ମନ୍ତ୍ର ଅର୍ଥ ବୁଝିଲେ କ'ଣ ଲାଭ ହୁଏ, ମୁଁ ଏଇ କଥା କହୁଛି ଆପଣଙ୍କୁ। ମଧୁପର୍କରେ ଥାଏ ଦହି ଥାଏ, ମହୁ ଥାଏ, ଘିଅ ଥାଏ। ସେ କହୁଛି ଆମେ ଦୁଇ ଜଣ ସଂକଳ୍ପ କରିବା, ଆମ ଜୀବନରେ ଦାମ୍ପତ୍ୟ ଜୀବନ ମଧୁମୟ ହେବ। କେମିତି ନା ମଧୁ ପରି ମହୁ ପକାଯାଏ, ଦହି ପରି ଘନ ହେବ ଏବଂ ଘୃତ ପରି ସ୍ନେହସିକ୍ତ ହେବ। ସ୍ନେହ ବଞ୍ଚିତ ହେବ ନାହିଁ। ଘନ ମାନେ କ'ଣ? ଗାଢ଼, ଯେଉଁଟା ପ୍ରଗାଢ଼ ଭାବରେ ରହିବ ଏବଂ ମଧୁ ପରି ମଧୁମୟ ହେବ। ସେଥିପାଇଁ ଆପଣ ଦେଖିବେ କନ୍ୟା ସ୍ୱୟଂ ବରକୁ ଦିଏ ମଧୁପର୍କ। ବର ଗ୍ରହଣ କରି ସ୍ୱୀକାର କରେ ଯେ ତମକୁ ମୁଁ ଜୀବନ ମଧୁ ବାତା ଋତାୟ, ଯେମିତି ପବନ ମଧୁର ଅଛି ସେମିତି ଜୀବନ ଯାକ ଆମେ ଶାନ୍ତିରେ ରହିବା। ଏମିତି ଅନେକ ମନ୍ତ୍ର ପରେ ସେମାନେ ବର୍ତ୍ତମାନ ଯେତେବେଳେ ପରସ୍ପର ପରସ୍ପରକୁ ସ୍ୱୀକାର କରନ୍ତି। ଆଜିକାଲି କ'ଣ ଏଗୁଡ଼ିକ ଶିଳାରୋହଣ କାହିଁକି ହୁଏ ସଂକ୍ଷେପରେ କହୁଛି। ଶିଳା ଉପରେ ପାଦ ଦେଇ ବଧୂଟି କହେ, ବର ତାକୁ ପ୍ରତିଜ୍ଞା କରାଏ, ଆରୋହ ଇମଂ ଅସ୍ମାନମ ଅସ୍ମି ବତ୍ୱମ ସ୍ଥିରା ଭବ। ଏ ପ୍ରସ୍ତର ଉପରେ ପାଦ ରଖି ତମେ ସଂକଳ୍ପ କର, ମୋ ଘରୁ ଗଲେ ପ୍ରସ୍ତର ପରି ଧୈର୍ଯ୍ୟବତୀ, ଏବଂ କେବଳ ଧୈର୍ଯ୍ୟବତୀ ନୁହେଁ, ତମକୁ ଯେତେ ଯାହା କହିଲେ ମଧ୍ୟ ସ୍ଥିର ଏବଂ ନିଶ୍ଚଳ ହେବ। କାହିଁକିନା ପ୍ରସ୍ତର ସ୍ଥିର ଏବଂ ନିଶ୍ଚଳ। ଅର୍ଥ ପ୍ରଥମେ ପ୍ରଥମେ ତମକୁ ଜାଣିବା ପାଇଁ ଆମ ପରିବାରରେ ସମୟ ଲାଗିବ, ତୁମେ ମଧ୍ୟ ପରିବାରକୁ ଜାଣିବାକୁ ସମୟ ଲାଗିବ। ସେତେବେଳେ ପର୍ଯ୍ୟନ୍ତ ଯଦି ନିଶ୍ଚଳ ନ ହେବ, ତମେ ଯଦି ସ୍ଥିର ନ ହେବ, ଧୈର୍ଯ୍ୟବତୀ ନ ହେବ, ପରିବାର ଭାଙ୍ଗିଯିବ। ତେଣୁ ବୈଦିକ ବିବାହରେ କୌଣସି ଗୋଟାଏ ଜିନିଷ ବିନା କାରଣରେ କରାଯାଇନି। ଖଇପୋଡ଼ା ଯେଉଁ ହୁଏ, ଲାଜା ହୋମ ଯାହାକୁ କହନ୍ତି ଆମର, ହେବାର କାରଣ ଦେଖନ୍ତୁ। ଧାନକୁ ଭାଜିଦେଲେ ଯେମିତି ଖଇ ହୁଏ, ଆଉ ସେ ଧାନରୁ ଗଜା ହୁଏ ନାହିଁ, ଠିକ୍ ସେମିତି ମୋର କନ୍ୟା ଜୀବନର ବିନାଶ ହୋଇ ବଧୂ ଜୀବନ ଆରମ୍ଭ ହୋଇଛି। ମୁଁ ଆଉ କନ୍ୟା ଜୀବନ କଥା ମନେ ପକାଇ ତମ ଘରେ ଦୁଃଖରେ ରହିବି ନାହିଁ। ମୁଁ ବର୍ତ୍ତମାନ ବଧୂ ପରି ଏଇ ଯେଉଁ ଖଇ ଯେମିତି ହାଲୁକା, ସୁନ୍ଦର ଏବଂ ମନୋହର, ସେମିତି ଏକ ସୁନ୍ଦର ଚିତ୍ର ନେଇ ତମ ଘରକୁ ଯାଉଛି। ହାଲୁକା ମନ ନେଇ, ସୁନ୍ଦର ଚିତ୍ର ନେଇ ଏବଂ ଉପଯୁକ୍ତ ବିଚାର ନେଇ ତମ ଘରକୁ ଯାଉଛି। ଆଉ ମୋର ଧାନ ଯେ ପୋଡ଼ିଗଲା କନ୍ୟା ଜୀବନ, ତା କଥା ମନେ ପକେଇବି ନାହିଁ। ସେଥିପାଇଁ ଉଭୟ ଚନ୍ଦ୍ର ଦର୍ଶନ କରୁଥିଲେ, ସୂର୍ଯ୍ୟ ଦର୍ଶନ କରୁଥିଲେ। ଉଭୟ ସୂର୍ଯ୍ୟ ଦର୍ଶନ କଲାବେଳେ ବର କହୁଥିଲେ, ବର ବଧୂ ଦୁଇ ଜଣ ପ୍ରତିଜ୍ଞା କରୁଥିଲେ, ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଯାଏ। ଆମେ ଦୁଇ ଜଣ ଦାମ୍ପତ୍ୟ ଜୀବନକୁ ଆସିଲା ପରେ ଆମ ପରିବାରକୁ ଅନ୍ଧାର ଆଣିବାନି, ଅର୍ଥ ବାପା ମାଆଙ୍କୁ ଅଲଗା କରିବାନି, ବାପା ମାଆଙ୍କ ସେବାରୁ ବଞ୍ଚିତ କରିବା ନାହିଁ, ଗୁରୁଜନମାନଙ୍କୁ ଯେମିତି ଭକ୍ତି ହେଉଥିଲା ଆମେ କରିବା। ଇଏ ସବୁ ଜୀବନକୁ କାହିଁକି ଆଜି ହେଇଛି? ଆଜି କ'ଣ ହେଇଛି? ବିବାହରେ ଏକଥା ଆଉ ନାହିଁ। ସବୁଠାରୁ ଦୁଃଖ ଜାଣିଛନ୍ତି ଆଜ୍ଞା, ଆଜି ବାଜାବାଲାକୁ ଯେତେ ଗୁରୁତ୍ୱ ଦିଆଯାଇଛି, ପୁରୋହିତକୁ ସେତେ ଗୁରୁତ୍ୱ ଦିଆଯାଇନି। ଆପଣମାନେ ଯାହା କରିବେ ତାର ଫଳ ପାଇବେ। ଯେଉଁଠି ବାଜାବାଲାକୁ ଗୁରୁତ୍ୱ, ସେଦିନ ସବୁଦିନ ଘରେ ବାଜା ବାଜିବ, ଆଉ କ'ଣ କରିବେ? ଅଳ୍ପ ବହୁତ ଘରେ ବାଜା ବାଜିବ। ଯଦି ପୁରୋହିତକୁ ଆପଣ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ପୁରୋହିତର ମନ୍ତ୍ର ଅର୍ଥ ସିଏ ଆପଣଙ୍କୁ ପ୍ରାଧାନ୍ୟ ଦେଇଥାନ୍ତା। ଆଜିକାଲି ନାହିଁ। ଆଉ ବର୍ତ୍ତମାନ ସବୁଠାରୁ ଭୟଙ୍କର କ'ଣ ହେଇଛି? ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଜୀବନ, ବର୍ତ୍ତମାନ ବାହାଘରଟା ଆଡ଼ମ୍ବର ହେଇଯାଇଛି। ଜଣେ ଦରିଦ୍ର ଲୋକ ବହୁତ କଷ୍ଟ ପାଉଛି ଆଜ୍ଞା। ଏଇ ଯେଉଁ ମୁଦି ଦିଆ ନିଆ, ଏଇ ଯେଉଁ ମେହେନ୍ଦି, ଏଇ ଯେଉଁ ତା ପୂର୍ବର ଚିତ୍ର, ଆଜିକାଲି ବାଜା ଉପରେ ଗୁରୁତ୍ୱ, ସେ ଡିଜେ ବାଜିବ, ଏମିତି ବାଜିବ, ଏମିତି ପ୍ରକାର ହେବ। ଜଣେ ଗରିବ ଲୋକଟେ କ'ଣ କରିବ ଆଜ୍ଞା? ଆଚ୍ଛା, ତା ଝିଅଟି ମନରେ ଅଛି, ଅନ୍ୟମାନେ ମୋର ସାଙ୍ଗର ଯାହା ହେଉଛି ମୋର ବି ତାହା ହେବା ଉଚିତ। ନିଜର ଝିଅର ମନକୁ ସନ୍ତୁଷ୍ଟ କରିବା ପାଇଁ ବାପା ଯେଉଁ କଷ୍ଟ ପାଉଛି ଜାଣିନାହାନ୍ତି। କିନ୍ତୁ ଏହା କୌଣସି ବିଧିବିଧାନରେ ନାହିଁ। ଆମ ଶାସ୍ତ୍ରରେ କେଉଁଠି କୁହାଯାଇ ନାହିଁ ଯେ ଏଇଆ ନହେଲେ ବିବାହର ହେଇପାରିବ ନାହିଁ, ବରଂ କୁହାହେଇଛି ଖଇପୋଡ଼ା ନହେଲେ ବିବାହ କରିହେବ ନାହିଁ। ଅନାବଶ୍ୟକ ଆଡ଼ମ୍ବରପୂର୍ଣ୍ଣ ବିବାହ କରିବା ଦ୍ୱାରା ସମାଜରେ କେବଳ ଗୁଡ଼ାଏ ଅର୍ଥ ହେଉଛି। ଆଉ ସବୁଠାରୁ ଦୁଃଖ ଜାଣିଛନ୍ତି ଆଜ୍ଞା, ଗୋଟିଏ ଦିନର ମିଛ ରଜା ହେବା ପାଇଁ ଲୋକ ବର୍ଷ ବର୍ଷ ଦରିଦ୍ର ହେବାକୁ ପ୍ରସ୍ତୁତ।
ଏହାଦ୍ୱାରା ଯେଉଁ ମିଛ ପ୍ରକୃତି ଲୋକଙ୍କୁ ଅପ୍ରାକୃତିକ ଭାବରେ ଦେଖେଇ ହେବା ଦ୍ୱାରା ସମାଜରେ କେତେ ଭୟଙ୍କର ପରିଣତି ସୃଷ୍ଟି ହେଉଛି ଆପଣ ଜାଣିନାହାନ୍ତି। ଏଥିପାଇଁ ଅନେକ ଗରିବ ଘରର ଝିଅଟି ଦୁଃଖରେ ରହୁଛି, ବାପାଟି ମଧ୍ୟ ଦୁଃଖରେ ରହୁଛି, ମୋ କନ୍ୟାକୁ ମୁଁ ବିବାହ କରିବି କେମିତି? ଆପଣ କୁହନ୍ତୁ, ଆଡ଼ମ୍ବର ଆଗରୁ ଲୋକେ ଆପଣ ଜାଣିଥିଲେ, ଆମ ଘରର ପରିବାର ଗାଁରେ ବିବାହର ହେଉଥିଲା ବେଳେ ଗାଁ ଲୋକ ବୁଝୁଥିଲେ ଆମ ଗାଁର ଝିଅ ବାହାଘର ହେଉଛି, ଆମ ସମସ୍ତଙ୍କର ସହଯୋଗ ମିଳୁଛି। ଆପଣ ସବୁ ପିଲାଟି ବେଳେ ବାପା ମାଆଙ୍କୁ ପଚାରିବେ, ଆପଣ ଦେଖିବେ ସେତେବେଳେ ପରିବାରର ସମସ୍ତ ମାନେ ଗାଁ ସାରା ସବୁ ଲୋକ ଆସିକି କିଛି ନା କିଛି ସହଯୋଗ କରୁଥିଲେ। କିଏ ରୋଷେଇ କରିଦେଉଥିଲା, କିଏ ମାନେ ଦରକାର ପଡ଼ିଥିଲେ ବିଛଣା ବିଛେଇ ଦେଉଥିଲା, କିଏ ଲୋକମାନଙ୍କର ବରଯାତ୍ରୀ କଥା ବୁଝୁଥିଲା। ମା ମାନେ ବନ୍ଧୁମାନେ ଯେଉଁମାନେ ଆସୁଥିଲେ, କିଏ ଖଇ ଭାଜି ଦେଉଥିଲା, କିଏ ଉଖୁଡ଼ା କରୁଥିଲା, କ'ଣ କ'ଣ କରୁଥିଲେ, କାମ କରୁଥିଲେ। ପ୍ରାୟ ଲୋକଙ୍କୁ ଭଡ଼ାରେ ଆସୁନଥିଲା, ଟେଣ୍ଟ ଭଡ଼ାରେ ଆସୁନଥିଲା କିମ୍ବା ରୋଷେଇଆ ଭଡ଼ାରେ ଆସୁନଥିଲା। ଗାଁ ଲୋକମାନେ ମିଶି ରୋଷେଇ କରିଦେଉଥିଲେ ଟେଣ୍ଟ ଭଡ଼ାରେ। ବର୍ତ୍ତମାନ ଅବସ୍ଥା କ'ଣ ହେଇଛି? ସବୁ ଜିନିଷ ଆମେ ବର୍ତ୍ତମାନ ବାହାରୁ ମଗେଇ ଆଣିଲୁ। ବର୍ତ୍ତମାନ କାହାରି କିଛି ଆଉ କାମ ନାହିଁ। ବର୍ତ୍ତମାନ ଗୋଟିଏ କାମ ଅଛି, ଦାଣ୍ଡରେ ନାଚିବା, ବାସ୍ ସେଇଟାକୁ ହିଁ ଲୋକ ପ୍ରାଧାନ୍ୟ ଦେଉଛି। କାହିଁକି ନା ଆବଶ୍ୟକତା କିଛି ନାହିଁ। ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ବ୍ୟବହାର କରିବା ଦ୍ୱାରା ବର୍ତ୍ତମାନ ପ୍ରାୟ ଲୋକଙ୍କର ଆର୍ଥିକ ଦିଗରେ ବହୁତ କଷ୍ଟ ହେଉଛି। ତେଣୁ ମୋର କହିବା କଥା, ଆଡ଼ମ୍ବରପୂର୍ଣ୍ଣ ବିବାହକୁ ନଷ୍ଟ କରି ତା ଦେହରେ ମନ ନ ନେଇ ଆପଣମାନେ ପ୍ରକୃତ ବିବାହର ଉଦ୍ଦେଶ୍ୟକୁ ବୁଝନ୍ତୁ। ମୋର ବିଶ୍ୱାସ ନିଶ୍ଚିତ ଭାବରେ ବିବାହର ଯେଉଁ ମୂଳ ଲକ୍ଷ୍ୟ ଥିଲା ସଂସ୍କାର, ତାହା ହିଁ ଉଜାଗର ହେବ ଏବଂ ପ୍ରାୟ ଆମ ପରିବାରରେ ରାମକୃଷ୍ଣଙ୍କ ପରି, ସୀତା ସାବିତ୍ରୀ ପରି ସନ୍ତାନ ଜନ୍ମ ହେବାର ଅସୁବିଧା ହେବ ନାହିଁ। ଆମେ ଯେଉଁ ଅନ୍ୟମାନଙ୍କୁ ତୁଳନା କରୁଛୁ, ନିଜ ଘରୁ ବି ସଂସ୍କାର ଆମେ ଶିଖିପାରିବା, ଆମକୁ ଦେଖି ଅନ୍ୟମାନେ ମଧ୍ୟ ସଂସ୍କାର ଶିଖିପାରିବେ।